ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଲଠାରେ ଦେବଦତ୍ତ କ୍ଲବ ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ନାବାର୍ଡ ସହାୟତାରେ ଅନୁଷ୍ଠିତ ଏହି ଉତ୍ସବରେ ନାବାର୍ଡ ବରଗଡ଼ର ଜିଲ୍ଲା ବିକାଶ ପ୍ରବନ୍ଧକ ଶ୍ରୀଯୁକ୍ତ ହଟକିଶୋର ବେହେରା ଓ ଗାଇସିଲଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବାଣୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପହିଲମାନ ସିଂ ବରିହା, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଦଣ୍ଡସେନା, ଦେବଦତ୍ତ କ୍ଲବ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ରୁଦ୍ର ସାହୁ ଉପସ୍ଥିତ ଥିଲେ। ଯୋଗଗୁରୁ ବ୍ୟାସଦେବ ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଯୋଗର ଆବଶ୍ୟକତା ଓ ଶରୀର ପ୍ରତି ଉପାଦେୟତା ଗୁଣ ଉପରେ ଆଲୋଚନା କରି ଅନେକ ପ୍ରକାରର ଯୋଗାଭ୍ୟାସ କରାଇଥିଲେ। ପ୍ରତ୍ୟେକ ମଣିଷ ପାଇଁ ଯୋଗ ଆବଶ୍ୟକ। ଏହା ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଆଜିର ଦିନରେ ଆମେ ଶିଖି ଅନ୍ୟକୁ ପ୍ରବର୍ତ୍ତାଇବା ପାଇଁ ଶ୍ରୀଯୁକ୍ତ ବେହେରା ସମସ୍ତଙ୍କୁ ଅବଗତ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃଷ୍ଣଚନ୍ଦ୍ର ସାହୁ, ସହଦେବ ସାହୁ, ଉଦୟ ସାହୁ, ଭାଗ୍ୟବାନ ଶାହ, ଶେଷଦେବ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଆକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachal news.